ବର୍ବାଦ କରିବାକୁ ସ୍ୱପ୍ନ ଦେଖୁଥିବା ପାକିସ୍ତାନ ଆଗକୁ ନିଜର ଅସ୍ତିତ୍ୱ ହରାଇପାରେ। କାଶ୍ମୀରକୁ ଛଡ଼ାଇ ନେବାକୁ ପ୍ରୟାସ କରୁଥିବା ପାକିସ୍ତାନ ଆଗକୁ ଖଣ୍ଡ ଖଣ୍ଡ ହେଇଯାଇପାରେ। ଏକଥା ଆମେ କହୁନୁ। ବଲୁଚିସ୍ତାନରେ ବର୍ତ୍ତମାନର ସ୍ଥିତିକୁ ନେଇ ଏବେ ସବୁଠି ଚର୍ଚ୍ଚା, କାରଣ ପାକିସ୍ତାନ ଠାରୁ ସମ୍ପୂର୍ଣ୍ଣ ସ୍ୱାଧୀନ ନେଇ ବଡ଼ ଘୋଷଣା କରିଛି ବଲୁଚିସ୍ତାନ। କେବଳ ସେତିକି ନୁହେଁ, ନୂଆଦିଲ୍ଲୀର ଦୂତାବାସ ଖୋଲିବାକୁ ଅନୁମତି ସହିତ ଜାତିସଂଘକୁ ଶାନ୍ତି ସେନା ପଠାଇବା ପାଇଁ ଅନୁରୋଧ କରିଛି, ଯାହାକୁ ନେଇ ବଢ଼ିଯାଇଛି ପାକିସ୍ତାନର ଟେନସନ।
ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ବଡ଼ ଝଟକା। ସ୍ୱାଧୀନ ହୋଇଥିବା ନେଇ ଦାବି କଲା ବଲୁଚିସ୍ତାନ। ଭାରତ ଓ ଜାତିସଂଘକୁ ବିଏଲ୍ଏର ଖୋଲା ଚିଠି। ଆମେ ପାକିସ୍ତାନୀ ନୁହେଁ, ବଲୁଚିସ୍ତାନୀ। ମୀର ୟାର ବଲୁଚଙ୍କ ଏକ୍ସରେ ଏହି ପୋଷ୍ଟର ପ୍ରତିଟି ଶବ୍ଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପାକିସ୍ତାନଠାରୁ ବଲୁଚ ସମ୍ପୂର୍ଣ୍ଣ ସ୍ୱାଧୀନ ବୋଲି ସେ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ଭାରତର ପ୍ରଧାନମନ୍ତ୍ରୀ ମୋଦି ଓ ଜାତିସଂଘକୁ ଲେଖିଛନ୍ତି ଖୋଲା ଚିଠି। ବଲୁଚିସ୍ତାନକୁ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ସହ ଶାନ୍ତି ସେନା ପଠାଇ ପାକିସ୍ତାନଠାରୁ ବଲୁଚକୁ ମୁକ୍ତ କରିବାକୁ ନିବେଦନ କରିଛନ୍ତି।
ଇଏ ହେଉଛି ନୂଆ ବଲୁଚିସ୍ତାନର ମ୍ୟାପ୍ର ଦୃଶ୍ୟ। ଆପଣ ଦେଖୁଛନ୍ତି, ଇଏ ହେଉଛି ବଲୁଚିସ୍ତାନ, ଯେଉଁଥିରେ ପାକିସ୍ତାନର ଇଏ ହେଉଛି 44%, ଅର୍ଥାତ୍ ପାକିସ୍ତାନର ଏକ ତୃତୀୟାଂଶରୁ ବି ଅଧିକ, 40-44 ଭାଗ ଇଏ ଅଞ୍ଚଳ। ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଦେଖନ୍ତୁ, ଏ ଅଞ୍ଚଳ ରହିଛି ଭାରତର ଯେଉଁ ପିଓକେ, ପିଓକେକୁ ନିଜର ବୋଲି ଦର୍ଶାଉଛି ପାକିସ୍ତାନ। ଏ ଅଞ୍ଚଳ ପିଓକେ, ୟାକୁ ଇଏ ବର୍ତ୍ତମାନ ଆଗାମୀ ଦିନରେ ପାକିସ୍ତାନରେ ରହିବ ନାହିଁ। ଏବଂ ଇଏ ରହୁଛି ବଲୁଚିସ୍ତାନ, ଯେଉଁ ବଲୁଚିସ୍ତାନକୁ ଆଉ ଆଗାମୀ ଦିନରେ ଆପଣ ଦେଖିପାରିବେ ନୂଆ ଦେଶ ଭାବରେ, ଯାହାକୁ ସେ ସ୍ୱତନ୍ତ୍ର ବୋଲି ଘୋଷଣା କରିଛନ୍ତି।
ପହଲଗାମ ପରେ ଭାରତର ଅପରେସନ ସିନ୍ଦୁର। ଶେହବାଜ ଶରୀଫ ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ପାକିସ୍ତାନର ଅବସ୍ଥା କେତେ ଖରାପ ତାହା କାହାଠୁ ଲୁଚି ରହିନି। ଏହା ମଧ୍ୟରେ ବଲୁଚିସ୍ତାନ ଅଲଗା ହେବା ନେଇ ଖୋଲାଖୋଲି ଘୋଷଣା କରିସାରିଲାଣି। ଏକ୍ସପର୍ଟଙ୍କ ମତରେ ପାକିସ୍ତାନରେ ବର୍ତ୍ତମାନ ଯେଉଁଭଳି ସ୍ଥିତି, ଆଗକୁ ଏହା ଖଣ୍ଡ ଖଣ୍ଡ ହେବା ସୁନିଶ୍ଚିତ।
ସିପେକରେ ଯୋଉ ରହିଛି ନୀତି ତାର, ସିପେକକୁ ସେ କବ୍ଜା କରିବା ପାଇଁ ବା ଖଣିଜ ସମ୍ପଦକୁ ହାସିଲ କରିବା ପାଇଁ, ତେବେ ବର୍ତ୍ତମାନ ଚାଇନା କବଳରୁ ତାକୁ ମୁକୁଳିବା ପାଇଁ ଭାରତକୁ ବହୁତ ଉଦ୍ୟମ କରିବାକୁ ପଡିବ। କାରଣ ଭାରତ ତ ଏପଟେ ଦେଖନ୍ତୁ ଆପଣ, ଯେମିତି ଆମେ ସେଦିନ ଦେଖୁଥିଲୁ ଯୋଉ ଅରୁଣାଚଳ ପ୍ରଦେଶରେ ଏତେ ଏଗ୍ରିମେଣ୍ଟ, ଏତେ ସାଇନ୍ ହେଲା ପରେ ମଧ୍ୟ ସେ ପଶି ଆସି ତାର ନାଁ ଚେଞ୍ଜ କରିଦଉଛି। ତେଣୁ ବର୍ତ୍ତମାନ ଭାରତର ବହୁତ କଡା ଆଭିମୁଖ୍ୟ ଦେଖିବାକୁ ପଡିବ।
ବଲୁଚିସ୍ତାନର ଏ ସ୍ୱାଧୀନତାର ଲଢ଼େଇ ଦୀର୍ଘ ଦଶନ୍ଧିର। ମୀର ୟାର ବଲୁଚ ନୂଆଦିଲ୍ଲୀରେ ବଲୁଚ ଦୂତାବାସ ଖୋଲିବାକୁ ଅନୁମତି ମାଗିଛନ୍ତି। ସେହିପରି ମିଳିତ ଜାତିସଂଘକୁ ମଧ୍ୟ ବଲୁଚିସ୍ତାନକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେବାକୁ ଅନୁରୋଧ କରିଛନ୍ତି। ସେ ବଲୁଚିସ୍ତାନକୁ ଶାନ୍ତି ପ୍ରତିଷ୍ଠା ଫୋର୍ସ ପଠାଇବା ପାଇଁ ଜାତିସଂଘକୁ ଅନୁରୋଧ କରିବା ସହ ପାକିସ୍ତାନ ସେନାକୁ ସେଠାରୁ ଚାଲିଯିବାକୁ ଦାବି କରିଛନ୍ତି।
ତେଣୁ ବିଶ୍ୱ ମଞ୍ଚରେ ଭାରତର ପୋଜିସନ ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛି, ଗ୍ଲୋବରେ ସେମାନେ ଯୋଉ ରେସପେକ୍ଟ ଦଉଛନ୍ତି ଭାରତକୁ, ଏ ହିଁ ପ୍ରକୃଷ୍ଟ ସମୟ। ଭାରତ ଯଦି ଯେମିତି ଆପଣ କହିଲେ ଯେ ଆକ୍ସନ ମୋଡକୁ ଆସିଲେ ଭାରତକୁ ଟିକେ ଅବଶ୍ୟ କଷ୍ଟସାଧ୍ୟ ଅଛି, କାରଣ ବେଲୁଚିସ୍ତାନ ପାଇଁ ଫାଇଟ୍ କରିବା, ନିଜ ଦେଶ ପାଇଁ ଫାଇଟ୍ କରିବା, ଆମର ଦୁଇଟି ପଡୋଶୀ ଯେମିତି ଭାବରେ ରଙ୍ଗ ବଦଳାଉଛନ୍ତି, ଏପଟେ ପାକିସ୍ତାନ, ଏପଟେ ଚାଇନା, ଏ ସମୟରେ ବେଲୁଚିସ୍ତାନ ପାଇଁ ଗୋଟେ ଆମ ସରକାର ତରଫରୁ ଯୋଉ ଆଭିମୁଖ୍ୟ ରହିବ ତାହା ସପୋର୍ଟିଭ ହବ ଏବଂ ଇଣ୍ଟରନ୍ୟାସନାଲ ମଞ୍ଚରେ ତାକୁ ନେଇ ସକ୍ସେସ କରାଇବା।
ବାଂଲାଦେଶ ଭଳି ବଲୁଚିସ୍ତାନ ପାକିସ୍ତାନଠାରୁ ଅଲଗା ହୋଇ ସ୍ୱତନ୍ତ୍ର ଦେଶ ମାନ୍ୟତା ଦେବାକୁ ଜାତିସଂଘକୁ ନିବେଦନ କରିଛି ବିଏଲ୍ଏ। ସେହିପରି ପାକ୍ ଅଧିକୃତ କାଶ୍ମୀରରେ ବି ପାକିସ୍ତାନ ସରକାରଙ୍କ ବିରୋଧରେ ପ୍ରବଳ ଅସନ୍ତୋଷ। ତେଣୁ ବର୍ଷ ବର୍ଷ ଧରି ଯେଉଁ ପାପ କରୁଥିଲା ପାକିସ୍ତାନ, ଏବେ ତାର ହିସାବ ଦେବାର ସମୟ ବୋଧହୁଏ ପାଖେଇ ଆସିଲାଣି। Bureau report, News 18 Odia.